ଲୋକଙ୍କ ସ୍ବାସ୍ଥ୍ୟ ପ୍ରତି କେନ୍ଦ୍ର ଉଦାସୀନ। ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ପାଇଁ ଆଦାୟ କରୁଛି ସେସ୍, ହେଲେ ବଜେଟରେ ଅର୍ଥ ଦେଲା ବେଳକୁ କୁନ୍ଥୁ କୁନ୍ଥୁ। ଗତ ୫ ବର୍ଷ ଭିତରେ କେନ୍ଦ୍ର ବଜେଟରେ ସ୍ୱାସ୍ଥ୍ୟସେବା ବାବଦକୁ ବ୍ୟୟବରାଦ କ୍ରମାଗତ ହ୍ରାସ ପାଇ ଚାଲିଛି। ଏପରି ତଥ୍ୟ ଆସିବା ପରେ ଆଖି ତରାଟି ଦେଇଛନ୍ତି ବିରୋଧୀ। ତଥ୍ୟ କହୁଛି, 2018-19 ଆର୍ଥିକ ବର୍ଷରେ ମୋଟ ଅଭିବୃଦ୍ଧିର 2.4% ଅର୍ଥ କେନ୍ଦ୍ର ସରକାର ସ୍ୱାସ୍ଥ୍ୟସେବା ବାବଦରେ ଦେଇଥିଲେ। 2023-24 ବେଳକୁ ଏହି ଅର୍ଥ 1.9%ରେ ପହଞ୍ଚିଛି। ଏପରିକି 2022-23 ଆର୍ଥିକ ବର୍ଷରେ ସ୍ୱାସ୍ଥ୍ୟସେବା ସେସ୍ ବାବଦରେ କେନ୍ଦ୍ର ଆଦାୟ କରିଛି 18,300 କୋଟି। କିନ୍ତୁ ମୋଟ ବଜେଟରୁ ଏ ବାବଦରେ ବ୍ୟୟବରାଦ ହୋଇଛି ମାତ୍ର 1.9%।
କେନ୍ଦ୍ର ସରକାରଙ୍କର ଯେଉଁ ବଜେଟ୍ ରହିଛି, ପ୍ରତ୍ୟେକ ବର୍ଷ 2018-19 ଆର୍ଥିକ ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ତା କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଜି ଓଡ଼ିଶାବାସୀଙ୍କ ପାଇଁ ସଦୃଶ ସଞ୍ଜୀବନୀ ସଦୃଶ ରହିଛି, ତାହା ଆଗାମୀ ଦିନରେ କିଭଳି ଭାବରେ ରାଜ୍ୟ ସରକାର ତାକୁ ପରିଚାଳନା କରିବେ, ଯେଉଁ ଗୁରୁ ଦାୟିତ୍ୱଟି ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମେ ସରକାରଙ୍କୁ ଉଚିତ ମାର୍ଗଦର୍ଶନ କରିବା ସହିତ ଯେଉଁଭଳି ଭାବରେ ଓଡ଼ିଶାକୁ ଅଣଦେଖା କରାଯାଉଛି ସ୍ୱାସ୍ଥ୍ୟ ବଜେଟରେ, ତାହା ପାଇଁ ଆମେ ମାର୍ଗଦର୍ଶନ କରିବୁ।
ରାଜ୍ୟ ସରକାରଙ୍କର ବଜେଟ୍ର 10 ଗୁଣା, 20 ଗୁଣା, 30 ଗୁଣା ଅଧିକ ହେବା କଥା। ସେଇ ଅନୁପାତରେ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ସେ କ୍ଷେତ୍ରରେ ଲକ୍ଷ କୋଟି ଟଙ୍କା ରଖିବା କଥା କେନ୍ଦ୍ର ସରକାର, ଯେଉଁଟା ସମ୍ଭବ ହେଇନି। ଏବଂ ତା ସହିତ ଶିକ୍ଷାକୁ ମଧ୍ୟ ସମାନ ଦୃଷ୍ଟିରେ ଦେଖିବା କଥା, କାରଣ ଶିକ୍ଷା, ସ୍ୱାସ୍ଥ୍ୟ ୟାକୁ ଆଧାର କରି ଯେକୌଣସି ସରକାର, ଯେକୌଣସି ପ୍ରଗତିଶୀଳ ଦେଶ ଏବଂ ପ୍ରଗତିଶୀଳ ରାଜ୍ୟରେ ଆଗକୁ ଦେଖିକି ୟାକୁ କାର୍ଯ୍ୟ କରିବା କଥା।
ଦେଶରେ ସ୍ୱାସ୍ଥ୍ୟ ବଜେଟ୍ ଧୀରେ ଧୀରେ କମି ଚାଲିଛି। ବିକଶିତ ରାଷ୍ଟ୍ରମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେମାନଙ୍କର ମୋଟ ବଜେଟର 60ରୁ 70% ଖର୍ଚ୍ଚ କରୁଛନ୍ତି। ହେଲେ ଏତେ ବଡ଼ ଜନସଂଖ୍ୟା ବିଶିଷ୍ଟ ଦେଶରେ କେନ୍ଦ୍ର ସରକାର ମୋଟ ବଜେଟର 10% ବି ଖର୍ଚ୍ଚ କରୁନାହାନ୍ତି। ଉନ୍ନତ ହୋଇପାରୁନି ଡାକ୍ତରଖାନାର ଭିତ୍ତିଭୂମି। ଫଳରେ ସାଧାରଣ ଲୋକଟିଏ ବାଧ୍ୟ ହୋଇ ଘରୋଇ ଚିକିତ୍ସାଳୟକୁ ଯାଇ ଖର୍ଚ୍ଚାନ୍ତ ହେଉଛି। ମୋଟ ବଜେଟର 6ରୁ 8% ଅର୍ଥ ଖର୍ଚ୍ଚ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅତୀତରେ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲା। ହେଲେ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନି। ଅପପୁଷ୍ଟି ଯୋଗୁଁ ଦେଶରେ ବହୁତ ଶିଶୁ ମୃତ୍ୟୁମୁଖରେ ପଡୁଛନ୍ତି। ଏନେଇ ସରକାରଙ୍କର ବିଭିନ୍ନ ସଂସ୍ଥା ବି ତଥ୍ୟ ପ୍ରକାଶ କରିଛନ୍ତି। ତଥାପି କେନ୍ଦ୍ର ସରକାର ନିଦରୁ ଉଠୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସମୀକ୍ଷକ।
ଭାରତର ସ୍ୱାସ୍ଥ୍ୟ ବଜେଟ୍ କ୍ରମାଗତ ଭାବରେ କମି ଚାଲିଛି। ଭାରତର ସ୍ୱାସ୍ଥ୍ୟ budget fourth lowest in the world। ତାମାନେ ଆପଣ ଭାବି ପାରୁଥିବେ ଆମେ କେତେ କମ୍ ଖର୍ଚ୍ଚ କରୁଛୁ। ନର୍ମାଲି ଆପଣଙ୍କର ଯଦି WHO report ଦେଖିବେ, ସେମାନେ କହନ୍ତି ସ୍ୱାସ୍ଥ୍ୟରେ 6ରୁ 8% ସ୍ପେଣ୍ଡ କରିବା କଥା, 6 to 8% spending କରିବା କଥା। ଆମେ ଯଦି ଆଡ଼ଭାନ୍ସ କଣ୍ଟ୍ରିଜ୍ ମାନଙ୍କ ଦେଖିବେ, ନରୱେ ପାଖାପାଖି 20% ସ୍ପେଣ୍ଡ କରେ। ବିଗତ କିଛି ଦିନ ମଧ୍ୟରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଜଣାଇଥିଲେ କି 69% ମାଲନ୍ୟୁଟ୍ରିସନ୍ ଡେଥ୍ ହେଇଛି ଗତ ୫ ବର୍ଷରେ, ଏଥର ସ୍ୱାସ୍ଥ୍ୟ ବଜେଟ୍ କମିବା ଫଳରେ। ତେଣୁ ଆମେ ଆଶା କରିବା ଏଥର ସ୍ୱାସ୍ଥ୍ୟ ବଜେଟ୍ ବଢ଼ୁ, କାରଣ ଶିକ୍ଷା, ସ୍ୱାସ୍ଥ୍ୟ ବଜେଟ୍ ବଢ଼ିଲେ ଯାଇକି ହ୍ୟୁମାନ୍ ଡେଭଲପମେଣ୍ଟ ବଢ଼ିବ।
2018-19ରେ କେନ୍ଦ୍ର ବଜେଟରେ ସ୍ୱାସ୍ଥ୍ୟ ବାବଦରେ ପ୍ରାୟ 66,000 କୋଟି ବ୍ୟୟବରାଦ ହୋଇଥିଲା। 2023-24 ଆର୍ଥିକ ବର୍ଷରେ ଏହି ପରିମାଣ ଆଉ ନ ବଢ଼ି 65,985 କୋଟିରେ ସୀମିତ ରହିଛି। ତାଳଚେରରୁ ଦୁର୍ଗାପ୍ରସାଦ ସ୍ୱାଇଁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।